ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ଭେଜ୍ ଦମ୍ ବିରିୟାନୀ ରେସିପି ସେୟାର କରିବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଭେଜ୍ ଦମ୍ ବିରିୟାନୀ ରେସିପିଟି ଆରମ୍ଭ କରିବା। ଭେଜ୍ ଦମ୍ ବିରିୟାନୀ କରିବା ପାଇଁ ଏଇଠି ଲମ୍ବା ବାସୁମତୀ ଚାଉଳ 300 ଗ୍ରାମ ରଖିଦେଇଛି। ତା ପାଇଁ ମୁଁ ଏଠି ବଡ଼ ବଡ଼ ଏମିତି କାଟିକି ଟମାଟୋ, କିଛି ଧନିଆ ପତ୍ର, ଏଠି କିଛି ପୋଦିନା, ଅଳ୍ପ ଦହି ଏଇଠି ମୁଁ ଏମିତି କାଟି ଦେଇଛି। ଦେଖନ୍ତୁ, ପିଆଜ ଏଠି ନେଇଯାଇଛି। ଏଠି ମୁଁ ଫୁଲକୋବି ଏମିତି ବଡ଼ ବଡ଼ ପିସ୍ କାଟିଥିବେ, ଛୋଟ ଛୋଟ କାଟିବେନି। ଗାଜର, ଏଠି ବିନ୍ସ, ଏଠି ମୁଁ ଗ୍ରୀନ୍ ପିସ୍ ନେଇଛି, ଫ୍ରେଶ୍ ଗ୍ରୀନ୍ ପିସ୍ ନେବେ। ଏଠି କଞ୍ଚା ଲଙ୍କା ଏବଂ ଆମର ଏଠି ସ୍ପାଇସ୍ ଯଦି ସବୁ ଅଛି, ଜିରା, ତେଜପତ୍ର। ଏଇଠି ମୁଁ ଏଇଟା ଆମ ଅନାସୀ ଫୁଲ ନେଇଛି ଅଳ୍ପ ଟିକେ। ଏଇଠି ମୁଁ ଗୋଲମରିଚ ଏବଂ ଏଠି ଲବଙ୍ଗ ରଖିଛି ଖଣ୍ଡେ, ଏଠି ଡାଲଚିନି ରଖିଛି, ଏମିତି ଲେମ୍ବୁ ରଖିଛି। ଏଠି ମୁଁ ଆମର ବିରିୟାନୀ ପାଉଡ଼ର ରଖିଛି, ଚିଲି ପାଉଡ଼ର ରଖିଛି, ହଳଦୀ ଗୁଣ୍ଡ ରଖିଛି ଏବଂ ଏଠି ମୁଁ ଧନିଆ ଗୁଣ୍ଡ ରଖିଛି। ଆସନ୍ତୁ, ଆମେ ଆରମ୍ଭ କରିବା ଆମର ଭେଜ୍ ଦମ୍ ବିରିୟାନୀ। ଭେଜ୍ ଦମ୍ ବିରିୟାନୀ କରିବା ପାଇଁ ମୁଁ ପ୍ରଥମେ ଆମ ଚାଉଳକୁ 3ରୁ 4 ଥର ଭଲକି ଧୋଇକି ବର୍ତ୍ତମାନ ତାକୁ ବତୁରେଇ ଦେବି। ମୁଁ ଏଠି ଚାଉଳକୁ 3ରୁ 4 ଥର ଧୋଇକି ଏମିତି ତାକୁ ବତୁରାଇବା ପାଇଁ ଛାଡ଼ି ଦେଇଛି। ଭେଜ୍ ଦମ୍ ବିରିୟାନୀ ପାଇଁ ତ ମୁଁ ଏଠି ଚାଉଳକୁ ବତୁରେଇକି ରଖିଦେଇଛି। ଆମେ ଏବେ ସବୁ ପରିବା ଦରକାର ଆମ, ସେ ପରିବା ଗୁଡ଼ିକ ଏଠି ଆମେ ବର୍ତ୍ତମାନ ଦେବା। ଦେଖନ୍ତୁ, ଏମିତି ସବୁ ପରିବାକୁ ବଡ଼ ବଡ଼ କାଟିବେ, ବେଶୀ ଛୋଟ ଛୋଟ କାଟିବେନି। ବଡ଼ ବଡ଼ ଥିଲେ ହିଁ ସୁନ୍ଦର ଦେଖାଯାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗେ। ଏଇଠି ମୁଁ ଦେଖନ୍ତୁ, ଯେତିକି ମୁଁ ଏଠି 300 ଗ୍ରାମ ଚାଉଳ ନେଇଛି, ତ ମୁଁ ଏଠି 300 ଗ୍ରାମର ପରିବା ମଧ୍ୟ ନେଇଛି। ଆପଣ ଯେତିକି ଚାଉଳ ନେବେ, ସେଇ ଆମାଉଣ୍ଟର ପରିବା ନେବେ। ଆପଣ ଆପଣଙ୍କ ମୁତାବକର ପରିବା ନେବେ। ମୁଁ ଏଠି ଫୁଲକୋବି ନେଇଛି, ଗାଜର ନେଇଛି। ଦେଖନ୍ତୁ, ଗାଜର ବି ଏମିତି ଖଣ୍ଡ ଖଣ୍ଡ କାଟି ଦେଇଥିବେ। ଏଠି ମୁଁ ବିନ୍ସ ଏମିତି ଲମ୍ବା ଲମ୍ବା କାଟିବେ, ବେଶୀ ଛୋଟ ଛୋଟ କାଟିବେନି। ଏଠି ମୁଁ ଟମାଟୋ ଗୋଟେ ଏମିତି ବଡ଼ ବଡ଼ ପିସ୍ ମଧ୍ୟ କାଟି ଦେଇଛି। ଦେଖନ୍ତୁ, ଏଇଠି ମୁଁ ଦହି ଦେଉଛି, ଦହି ଦେଇ ଦେଇଛି। ଏଠି ମୁଁ ଅଳ୍ପ ଟିକେ ଏମିତି ଗୋଟା ଜିରା ଦେଉଛି। ଏଠି ମୁଁ ଧନିଆ ପାଉଡ଼ର ଦେଉଛି। ବିରିୟାନୀ ମସଲା ଗୁଣ୍ଡ ଏଠି ମୁଁ 2 ଚାମଚ ଦେଇଦେଇଛି। ଏଠି ମୁଁ କଲର୍ ପାଇଁ ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିଛି। ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ଏଠି ମୁଁ ଏମିତି ଆମର ଧନିଆ ପତ୍ରର ଡଣ୍ଠା ଗୁଡ଼ାକ ଦେଇଦେଉଛି, ଡାଙ୍ଗ। ଏଇଟା ବହୁତ ଫ୍ଲେଭର ଦେଇଥାଏ, ତ ମୁଁ ଏଠି ଏହାକୁ ମଧ୍ୟ ଦେଇଦେଉଛି। ମୁଁ ଏଠି ଲୁଣ ଦେଉନି। ବର୍ତ୍ତମାନ ତାକୁ ଆମେ ଭଲସେ ମିକ୍ସ କରିଦେବା। ଏମିତି ମୁଁ ହାତରେ ମିକ୍ସ କରୁଛି, ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହାକୁ ଆମେ ବର୍ତ୍ତମାନ କଭର କରିକି ଏମିତି ରଖିଦେବା। ମୁଁ ଏଠି ଆମର ଭାତ କରିବା ପାଇଁ ଏଠି ମୁଁ ଆଉ ଗୋଟେ ପ୍ୟାନ୍ ବସାଉଛି। ଦେଖନ୍ତୁ, ମୁଁ ଏଠି ଆପଣ ବହୁତ ବଡ଼ ଟିକେ ନେବେ ପ୍ୟାନ୍, ତ ସେଇଠି ମୁଁ ଦେଖନ୍ତୁ ଗୋଟେ ବଡ଼ ଡେକ୍ଚି ନେଇଯାଇଛି। ସେଠି ମୁଁ ପାଣି ସଫିସିଏଣ୍ଟ ଦେଇଦେଇଛି। ଏଇଠି ମୁଁ କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି, ଦୁଇ ତିନିଟି ତେଜପତ୍ର, ଗୋଟେ ଅନାସୀ ଫୁଲ ଏଠି ଜାଇତି ଦେଇଦେଇଛି ଏବଂ ମୁଁ ଏଠି ଗୋଲମରିଚ ଆଉ ଆମର ଲବଙ୍ଗ ଦେଇଦେଉଛି। ଅଳ୍ପ ମୁଁ ଏଠି ଦୁଇ ଖଣ୍ଡ ଦେଇଦେଉଛି ଆମର ଲେମ୍ବୁ। ଏଠି ମୁଁ ଖଣ୍ଡେ ଡାଲଚିନି ଦେଉଛି ଏବଂ ମୁଁ ଏଠି ଆମ ଜିରାକୁ ମଧ୍ୟ ଦେଇଦେଉଛି। ମୁଁ ଏଇଠି ଦୁଇଟି ଇଲାଇଚି, ଛୋଟ ଇଲାଇଚି ଦେଇକି ବର୍ତ୍ତମାନ ତାକୁ ଆମେ କଭର କରିଦେବା ପାଣି। ମୁଁ ଏପଟେ ଆଉ ଗୋଟେ କଡ଼େଇ ଏମିତି ବସୁଛି। ଏଠି ମୁଁ ଆମର ପିଆଜକୁ ଭାଜିବି। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଉଛି। ଏଠି ମୁଁ ସଫିସିଏଣ୍ଟ ତେଲ ଦେଇଦେଉଛି। ସେଇ ତେଲ ବି ଆପଣ ପଛେ ବି ବ୍ୟବହାର କରିପାରିବେ। ତେଲକୁ ବର୍ତ୍ତମାନ ଗରମ ହେବାକୁ ଦେବା ଆମେ। ଆମ ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏଠି ପିଆଜକୁ ଭାଜିବା। ପିଆଜ ଭାଜିବା ସମୟ ଲାଗିବ, ଏମିତି ହାଇ ଫ୍ଲେମ୍ରେ ହିଁ ଭାଜିବେ। ମୁଁ ଏଇଠି ଉଷୁମ କ୍ଷୀରରେ ଏମିତି 10ରୁ 12ଟା କେଶର ଧାଗା ଏଇଠି ମୁଁ ବତୁରେଇକି ରଖିଦେଇଛି, ଆମେ ବିରିୟାନୀରେ ବ୍ୟବହାର କରିବା। ଦେଖନ୍ତୁ, ଆମର ପିଆଜ ଏଇଠି ପୁରା ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ମୁଁ ଏମିତି ଛାଣିକି ନେଇଯିବି। ଦେଖନ୍ତୁ, ଆପଣ କୌଣସି ଛାଣି ସାହାଯ୍ୟରେ ମଧ୍ୟ ଛାଣି ପାରିବେ। ଏମିତି ଛାଣିକି ତାକୁ ରଖିଦେବେ। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଦମ୍ ବିରିୟାନୀ ଆପଣଙ୍କର ପରଫେକ୍ଟ ହେବ। ଭଜା ପିଆଜର ତେଲ ଅଳ୍ପ ଟିକେ ମୁଁ ଏଠି କାଢ଼ିକି ରଖିଦେଉଛି, ଆମେ ବିରିୟାନୀରେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଏଇ କଡ଼େଇରେ ହିଁ ଆମର ପରିବାକୁ ଭାଜିବା। ମୁଁ ଏଠି ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଆମର ଦୁଇଟି କଞ୍ଚା ଲଙ୍କା ଏବଂ ମୁଁ ଏଇଠୁ ଅଳ୍ପ ଟିକିଏ ଭଜା ପିଆଜ ବର୍ତ୍ତମାନ ଏଇଠି ଦେଇଦେଉଛି। ଦେଇକି ବର୍ତ୍ତମାନ ତାକୁ ଭଲସେ ମୁଁ ପୁଣି ମିକ୍ସ କରିକି ତାକୁ ଭଲସେ ଭାଜିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା ସେଇ ପରିବାରେ ଆମର କୌଣସି ପ୍ରକାର ଲୁଣ ମଧ୍ୟ ବ୍ୟବହାର କରିନି। ଏବେ ବର୍ତ୍ତମାନ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ଭାଜିବା। ତେଲ ଗରମ ହେଇଗଲାଣି। ଏହାକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଫ୍ଲେମ୍ ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ଏହାକୁ ଆମେ 4ରୁ 5 ମିନିଟ୍ ଭାଜିବା। ବର୍ତ୍ତମାନ ଏଠି ଆମେ ଚେକ୍ କରିବା ଆମର ପାଣି ଫୁଟିଲାଣି କି ନାହିଁ। ଆମର ପାଣି ପ୍ରାୟ ବଏଲ ଆସିଗଲାଣି। ବର୍ତ୍ତମାନ ଆମେ ଏଠି ସବୁ ଏଗୁଡ଼ାକ ଆମେ ସବୁ ଗରମ ମସଲା ସବୁ ଆମେ ବର୍ତ୍ତମାନ କାଢ଼ିଦେବା। ତାର ଫ୍ଲେଭର ଏଇଠି ସେ ଛାଡ଼ି ଦେଇଛି। ବର୍ତ୍ତମାନ ଏଗୁଡ଼ାକ ଆମେ ସବୁ କାଢ଼ିଦେବା। ନହେଲେ ଏଗୁଡ଼ାକ ଯଦି ଥାଏ ତ ଆମ ପାଟିରେ ଲାଗିବ, ତ ଲାଗିଲେ ଭଲ ଲାଗିବନି। ତ ଫ୍ଲେଭର ଛାଡ଼ି ଦେଇଛି। ଆମେ ବର୍ତ୍ତମାନ ଏହାକୁ ସବୁ କାଢ଼ିଦେବା। ମୁଁ ଏଇଠି ଚାଉଳକୁ ବର୍ତ୍ତମାନ ଦେଇଦେବି, ଫୁଟିବା ପାଇଁ ଛାଡ଼ିଦେବି। ଇଏ 10 ମିନିଟ୍ ଭିତରେ ଇଏ ଆମର ରେଡ଼ି ହେଇଯିବ। ମୁଁ ଏଇଠି 2 ଚାମଚ କେୱଡ଼ା ୱାଟର ଦେଇଦେଉଛି, ଗୋଟେ ଚାମଚ ତେଲ ଦେଇଦେଉଛି। ବର୍ତ୍ତମାନ ଆମେ ତାକୁ ଗୋଟେ ଟାଇମ୍ ଏମିତି ଚଲେଇଦେବା ଏବଂ ଫୁଟିବା ପାଇଁ ତାକୁ ଏମିତି ଖୋଲାରେ ଛାଡ଼ିଦେବା। ଇଏ 10 ମିନିଟ୍ ଭିତରେ ଆମର ଭାତ ରେଡ଼ି ହେଇଯିବ। ଭାତକୁ ଆମର 80% କୁକ୍ କରିବାର ଅଛି। ଦେଖନ୍ତୁ, ଆମ ପରିବାରେ କେତେ ସୁନ୍ଦର ମସଲାର ଗୋଟିଏ କୋଟିଂ ପଡ଼ିଗଲାଣି। ଆମର ତ ଭାତ ଏଇଠି ଫୁଟି ଆସିଲାଣି। ଏଇଠି ମୁଁ ଲୁଣ ଦେଉଛି। ଲୁଣ ଟିକେ ଆପଣ ବେଶୀ ପରିମାଣର ଦେବେ, କାହିଁକି ନା ଆମେ ତାର ତୋରାଣୀକୁ କାଢ଼ିକି ବାହାର କରିଦେବା। ଏଇଟା ମଧ୍ୟ ଆମର ଅଧା ଅଧି ଦେଖନ୍ତୁ ଭାଜି ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ଲୁଣ ମଧ୍ୟ ଏଠି ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଆଉ 3ରୁ 4 ମିନିଟ୍ ଏମିତି ଭାଜିବା। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ ଫ୍ଲେମ୍ରେ ପୁଣି 3ରୁ 4 ମିନିଟ୍ ଭାଜିବା। ଦେଖନ୍ତୁ, ଏଇଠି ଆମର ଭାତ ବି ହେଇଗଲାଣି। ଦେଖନ୍ତୁ, ଠିକ୍ ଏମିତି ହିଁ ହେଇଥିବ, ଲମ୍ବା ଲମ୍ବା ହେଇଯିବ। ତ 80% ପ୍ରାୟ କୁକ୍ ହେଇଯାଇଛି ଆମର। ବର୍ତ୍ତମାନ ଆମେ ତାକୁ ଭାତ ଆମର ହେଇଗଲା ବିରିୟାନୀ ପାଇଁ। ମୁଁ ଏଇଠୁ ଏମିତି ଅଧା କପ୍ ପାଣି ମୁଁ ଏଠୁ ବାହାର କରିଦେଉଛି। ଆମେ ଆମର ଷ୍ଟିମ୍ରେ ବ୍ୟବହାର କରିବା। ଦେଖନ୍ତୁ, ଭାତ ଆମର ଠିକ୍ ଏତିକି କୁକ୍ ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଦମ୍ ଲଗେଇବା। ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ଦଉଛି। ଲୁହା ତାୱା ବସେଇବେ, ଟିକେ ମୋଟା ତାୱା ବସେଇବେ। ଏଇଠି ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସଉଛି। ଦେଖନ୍ତୁ, ଏଇଠି ମୁଁ ଆମର ସେ ପିଆଜ ଭଜା ହେଇଥିବା ପିଆଜ ତେଲରୁ ଅଳ୍ପ ଟିକେ ବର୍ତ୍ତମାନ ଏଇଠି ମୁଁ ଦେଇ ଦଉଛି। ମୁଁ ଏଠି ଆମ ସବୁ ପରିବାକୁ ବର୍ତ୍ତମାନ ତଳେ ଦେଇ ଦଉଛି। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ରେଷ୍ଟୁରାଣ୍ଟର ସ୍ୱାଦ ଆପଣ ଘରେ ପାଇପାରିବେ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଇଠି ଜମା ବି ଭୁଲିବେନି। ମୁଁ ଏଇଠି ଆମର ଫ୍ରେଶ୍ ମଟରଟି ବର୍ତ୍ତମାନ ବ୍ୟବହାର କରୁଛି। ଦେଖନ୍ତୁ, ଏମିତି ତାକୁ ଦେଇଦେବା। ବର୍ତ୍ତମାନ ମୁଁ ଏଇଠି ଅଳ୍ପ ଟିକିଏ ଏମିତି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଏଇଠି ବର୍ତ୍ତମାନ ଆମେ ଆମର ଭାତକୁ ଏଇଠି ଦେଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଆମର ଭଜା ହେଇଥିବା ପିଆଜ ରଖିଥିଲି, ତାକୁ ଦେଇଦେବି। ଦେଖନ୍ତୁ, ବହୁତ ଫ୍ଲେଭରଫୁଲ ହେଇଥାଏ। ବର୍ତ୍ତମାନ ମୁଁ ଏଇଠି ଅଳ୍ପ ପୁଦିନା ଦେଇଦେଉଛି। ମୁଁ ଏଇଠି ଧନିଆ ପତ୍ର ଆମର ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି କ୍ଷୀର ରଖିଥିଲି କେଶର ବତୁରେଇକି, ତାକୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ମୁଁ ଏଇଠି ଅରେଞ୍ଜ ଫୁଡ କଲର ବ୍ୟବହାର କରିଛି। ଆପଣ ଚାହିଁଲେ ଏଇଟା ଦେଇପାରିବେ, ନହେଲେ ନାହିଁ। ଯେହେତୁ ମୋତେ ଦେଖିବାକୁ ସୁନ୍ଦର ଲାଗେ, ତ ମୁଁ ସେଥିପାଇଁ ଏଇଠି ବ୍ୟବହାର କରିଛି। ମୁଁ ଏଇଠି ଗୋଟେ ଚାମଚ ଆମର ଭାଜିଥିବା ଯେଉଁ ତେଲଟାକୁ ମୁଁ ପିଆଜ ଭଜା ତେଲ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଇଠି ଦେଉଛି। ଆପଣ ଚାହିଁଲେ ଏଇଠି ଆପଣ ଘିଅ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ଏଇଠି ଗୋଟେ ସୁନ୍ଦର ଏମିତି କଭର ଦେଇଦେବା। କଭର ଦେଇକି ତାକୁ ଏମିତି ଭଲସେ ଏମିତି ଗୋଟେ ଓଜନିଆ ଜିନିଷ ରଖିଦେବେ, ତ ସେଇଠି ଆମର ଷ୍ଟିମ୍ ହେଇଯିବ। ଆମେ ତାକୁ ବର୍ତ୍ତମାନ 10ରୁ 12 ମିନିଟ୍ ଏମିତି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ତ 12-13 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଚେକ୍ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ଆମର ଚାଉଳ ବି ପୁରା ପରଫେକ୍ଟ ଦେଖନ୍ତୁ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଝୁରା ଝୁରା ହେଉଛି, ଆପଣ ଦେଖିପାରୁଥିବେ। ପରିବା ବି ମଧ୍ୟ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଦମ୍ ହେଇଯାଇଛି, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।